ମା ସର୍ବମଙ୍ଗଳାଙ୍କ ଅପାର କରୁଣାରୁ ଦୀର୍ଘ 15 ବର୍ଷ ପୂର୍ବରୁ ମାଙ୍କର ଇଚ୍ଛାଧୀନରେ ବ୍ରହ୍ମପୁର ମହାନଗର ନିଗମ ସ୍ଥିତ ଶିବରାମ ନଗର ଖଣ୍ଡିଆ କୁମୁଟି ସାହି ସ୍ଥିତ ଶ୍ରୀ ରଞ୍ଜନ କୁମାର ସାହୁଙ୍କ ବାସଗୃହରେ ମାଙ୍କର ଆସ୍ଥାନ ଅବସ୍ଥିତ। ପ୍ରତିବର୍ଷ ଅଶ୍ୱିନୀ ମାସ ଏବଂ ଚୈତ୍ର ମାସରେ ଶହ ଶହ ଭକ୍ତ ଉପସ୍ଥିତ ରହି ମାଙ୍କର ପୂଜାର୍ଚ୍ଚନା କରନ୍ତି। ନବରାତ୍ରି ସମୟରେ ମାଙ୍କର ପଞ୍ଚମୀ ପର୍ବ ଅନୁଷ୍ଠିତ ହୁଏ। ଇଚ୍ଛାମୟୀ ମା ସର୍ବମଙ୍ଗଳାଙ୍କ ଇଚ୍ଛାରୁ ଭକ୍ତମାନଙ୍କର ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ ହୋଇଥାଏ। ପଣ୍ଡିତ କରୁଣାକର ଦାସଙ୍କ ଦ୍ୱାରା ପ୍ରତ୍ୟହ ପର୍ବପର୍ବାଣୀରେ ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା ଆଦି ଅନୁଷ୍ଠିତ ହୋଇଥାଏ। ମା ମଙ୍ଗଳାରୁ ପଦ୍ମଫୁଲ ମଧ୍ୟରେ ଗୁଆ ସହିତ ଆବାହନ କରି ନିଜ ଗୃହରେ ଝିଅ ପରି ପାଳନ କରି ଆସୁଛନ୍ତି। ଆଗକୁ ରଖିଥିବେ ମଧ୍ୟ ସବୁ ସେଇ ଇଚ୍ଛାମୟୀ ସର୍ବମଙ୍ଗଳାଙ୍କ ଇଚ୍ଛାରେ ଅନୁଷ୍ଠିତ ହୁଏ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।